ତାହେଲେ ଆମେ ପ୍ରଥମ ପର୍ଯ୍ୟାୟରେ କ'ଣ ପଢ଼ିଥିଲେ? ସେ ନୂଆଖାଇ ବିଷୟଟିକୁ ପଢ଼ିଥିଲେ। ତାହେଲେ ନୂଆଖାଇ ଆମର କେବେ ପାଳନ କରାଯାଇଥିଲା? ନୂଆଖାଇ ପର୍ବ ଆମର କିଏ ପାଳନ ହେଇଥିଲା ନା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥିଲା। ଆମ ଓଡ଼ିଶାରେ ଏଇ ପର୍ବପର୍ବାଣୀର ଗନ୍ତା ଘର। ଆମେ ଓଡ଼ିଶାର ବିଭିନ୍ନ ପର୍ବକୁ ବହୁତ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ କରିଥାନ୍ତି। ତାହେଲେ କାହିଁକି ପର୍ବପର୍ବାଣୀ ସବୁ ପାଳନ କରିଥାନ୍ତି? ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଥିଲେ ନା ମାନବ ଜୀବନ ହେଉଛି ଜଞ୍ଜାଳମୟ ଆଉ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତ ଦୂର କରି ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ କ'ଣ ରହିଛି? ଏ ପର୍ବପର୍ବାଣୀ ଗୁଡ଼ିକର ଭୂମିକା ରହିଛି। ତେଣୁ ଏ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଉଛି ଖୁବ୍ ପ୍ରସିଦ୍ଧ। ନୂଆଖାଇ ପର୍ବଟି ହେଉଛି ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନ ସମର୍ପଣ କରି ନୂଆ ଖାଇବାର ପର୍ବ ହେଉଛି ଏହି ନୂଆଖାଇ। ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି ନୂଆଖାଇ ପୂର୍ବଦିନ ଆମର କ'ଣ କାହାର ପୂଜା ହେଇଥାଏ? ଗଣେଶଙ୍କର, ବିଘ୍ନଦାତା, ବିଘ୍ନ ବିନାଶକ, ବିଦ୍ୟାଦାତା ଗଣେଶଙ୍କର ପୂଜା କରାଯାଇଥାଏ। ତାହେଲେ ବର୍ଷର ଏଇ ନୂଆଖାଇରେ ମା ବସୁଧାଙ୍କୁ କ'ଣ କରେ? କୃତଜ୍ଞତା ଜ୍ଞାପନ ସ୍ୱରୂପ ବର୍ଷର ନୂଆ ଫସଲର ନୂଆ ଧାନକେଣ୍ଡା, ନୂଆ ଚୂଡ଼ାକୁ ଗୋଟିଏ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଥାଏ। ଏହି ନୂଆଖାଇ ପାଇଁ ଆମର କ'ଣ କରିଥାନ୍ତି? କ'ଣ ନୂଆଖାଇ ଏବଂ ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ ଏବଂ ଦରିଦ୍ର ହଉ, ଯାହା ହଉ, ସମସ୍ତେ କ'ଣ କରନ୍ତି? ସଜାସଜି କାମରେ ଲାଗି ପଡ଼ିଥାନ୍ତି। ଘରର ଝିଅ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ଦାଣ୍ଡ ପିଣ୍ଡା, ଘରଦ୍ୱାର ସମସ୍ତେ ଲିପାପୋଛା କରିଥାନ୍ତି। ଆଉ କ'ଣ କରିଥାନ୍ତି ନା ସମସ୍ତ ଡବା ଡବି, ବିଛଣାପତ୍ର, ଲୁଗାପଟା ସବୁକୁ ଧୁଆ ସଫାସଫି କରି ସଜାଇ ରଖିଥାନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ସମସ୍ତେ ନରନାରୀମାନେ ବିକାକିଣା କାମରେ ଲାଗି ପଡ଼ନ୍ତି। କ'ଣ କ'ଣ ସବୁ ବିକାକିଣା ଆଣନ୍ତି? ନୂଆ ପୋଷାକ, ନାଇଁକି? ନୂଆ ପୋଷାକ, ଆଉ କ'ଣ ଧୂପ, ପୂଜାରେ ପୂଜା ପାଇଁ ବ୍ୟବହୃତ ଧୂପ, ଦୀପ, ଆଉ କ'ଣ ମିଠା ପିଠା ପାଇଁ ସବୁ ଦୋକାନ ବଜାରରେ କିଣାବିକା କରିଥାନ୍ତି। ଏଇ କିଣାବିକା ସମସ୍ତେ ବ୍ୟସ୍ତ ରହିଥିବା ଭିତରେ ଆମର ନୂଆଖାଇ ପର୍ବଟି ପହଞ୍ଚିଯାଏ। ସୂର୍ଯ୍ୟୋଦୟ ପୂର୍ବରୁ ନରନାରୀମାନେ କ'ଣ କରନ୍ତି? ଶଯ୍ୟା ତ୍ୟାଗ କରି ସେମାନେ ସ୍ନାନାଦି ନିତ୍ୟ ସ୍ନାନାଦି କର୍ମ ସାରି ଦେଇଥାନ୍ତି ଏବଂ ଘରର ମୁଖିଆ କ'ଣ କରନ୍ତି? ନୂଆ ପୋଷାକ ପିନ୍ଧି ସେମାନେ ପୂଜା ପାଇଁ ପୂଜାରେ ବସନ୍ତି। ଆଉ ଯେତେ ସମସ୍ତେ ଘରର ଅନ୍ୟମାନେ ରହିଲେ, ସେମାନେ ମଧ୍ୟ ନୂଆ ପୋଷାକ ପିନ୍ଧି ସେମାନେ କ'ଣ କରନ୍ତି? ସେମାନେ ପୂଜାରେ ବସନ୍ତି। ଏଇ ପୂଜାରେ ଧୂପ, ଦୀପ, ଉଖୁଡ଼ା, ଗୋରସ, କଦଳୀ ସବୁ ପ୍ରସ୍ତୁତ କରାଯାଇ କ'ଣ ହୁଏ? ଭୋଗ ପ୍ରସ୍ତୁତି ହୋଇଥାଏ। ଯେଉଁ ଭୋଗ ପ୍ରସ୍ତୁତି ହୋଇଥାଏ, ଉଖୁଡ଼ା, ଗୋରସ, କ୍ଷୀର, କଦଳୀରେ ଯେଉଁ ପ୍ରସ୍ତୁତ କରାଯାଇଥାଏ ଭୋଗ, ତାହାକୁ ଆମେ ପ୍ରଥମେ ଇଷ୍ଟଦେବୀଙ୍କୁ ସମର୍ପଣ କରି ଆମର କ'ଣ କରାଯାଇଥାନ୍ତି? ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଏ ଭୋଗକୁ ସମସ୍ତେ ଛୋଟମାନେ, ସାନମାନେ ପ୍ରଥମେ ତାକୁ ଖାଇଥାନ୍ତି। କେଉଁଥିରେ ନା ଏଇ ଯେଉଁ ଚଉତିରେ ହେଲା, ଯେଉଁ ଚଉତି ଖଲିପତ୍ରରେ ସେମାନେ ଭୋଗ ପ୍ରସାଦ ପୂର୍ବ ଦିଗକୁ ମୁହଁ କରି ସେବନ କରିଥାନ୍ତି। ଖାଇସାରିଲା ପରେ ସମସ୍ତେ କ'ଣ କରିଥାନ୍ତି ନା ଏଇ ସାନମାନେ ବଡ଼ମାନଙ୍କୁ କ'ଣ କରିଥାନ୍ତି? ନୂଆ ମୁଣ୍ଡିଆ ମାରିଥାନ୍ତି। ଏହାକୁ କୁହାଯାଏ ଜୁହାର କରିଥାନ୍ତି। ଏହାକୁ କୁହାଯାଏ ନୂଆଖାଇ ଜୁହାର। ଏହାକୁ କ'ଣ କୁହାଯାଏ? ନୂଆଖାଇ ଜୁହାର କରିଥାନ୍ତି। ତାହେଲେ ଆଉ ଘରର ଅନ୍ୟମାନେ ସମସ୍ତେ ପିଠାପଣା ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ ସହିତ ଖାଇଥାନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଯେ ନୂଆ ଖାଇସାରି କ'ଣ କରନ୍ତି ନା ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି। କୁଆଡ଼େ ବାହାରି ପଡ଼ନ୍ତି? ନୂଆଖାଇ ଭେଟଘାଟ ପାଇଁ। କୁଆଡ଼େ? ନୂଆଖାଇ ଭେଟଘାଟ ପାଇଁ। ନୂଆ ଖାଇସାରି ଝିଅ ବୋହୂମାନେ ରଙ୍ଗ ବେରଙ୍ଗର, ହେଲେ ଆମର ପୂଜା ହେଉଛି, ଗୋଟେ ନୂଆଖାଇ ପର୍ବ ହେଉଛି, ଯେହେତୁ ଆମେ ସମସ୍ତେ ନୂଆ ପିନ୍ଧନ୍ତି, ତେଣୁ ସମସ୍ତେ ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକି ବାହାରି ପଡ଼ନ୍ତି। କେଉଁଠିକି? ନୂଆଖାଇ ଭେଟଘାଟ ପାଇଁ। ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ସେମାନେ କ'ଣ କରନ୍ତି? ମୁଣ୍ଡିଆ ମାରି ଜୁହାର ହୁଅନ୍ତି। କ'ଣ କରନ୍ତି? ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଜୁହାର ହେଲେ ବୁଢ଼ାବୁଢ଼ୀମାନେ କ'ଣ କହୁଥିବେ? ବୁଢ଼ାବୁଢ଼ୀମାନେ କ'ଣ କରନ୍ତି? ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖାହେମା। ତାହେଲେ କ'ଣ କୁହନ୍ତି ଯେ ଆମେ ଯଦି ବଞ୍ଚିଥିବୁ ତାହେଲେ ଆର ବର୍ଷକେ ଆମେ ସମସ୍ତେ ପୁଣି ଏଇ ନୂଆଖାଇ ପର୍ବରେ ଦେଖା ହେବା। ବୁଢ଼ାବୁଢ଼ୀମାନେ ହସ ଖୁସିରେ କ'ଣ କହନ୍ତି? ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ତାପରେ ଦେଖିବା, ଏହି ନୂଆଖାଇ ପର୍ବରେ ସମସ୍ତଙ୍କର ଗୋଟିଏ ବିଧି ରହିଛି। କ'ଣ ବିଧି ରହିଛି ନା, ଏହି ପର୍ବରେ ବୁଢ଼ାବୁଢ଼ୀ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ନିଜ ପାଖରେ ଯେଉଁ ଦେବାଦେବୀ ମନ୍ଦିର ରହିଛି ତାଙ୍କ ସେଇ ପାଖକୁ ଯାଇ ତାଙ୍କ ଦେବ ଦର୍ଶନ କରିବାର ବିଧି ରହିଛି। ବୁଢ଼ାବୁଢ଼ୀ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇକି ନିଜ ଗାଁ ପାଖରେ ଯେଉଁ ଇଷ୍ଟଦେବୀ ଅଛନ୍ତି, ଯେଉଁ ଦେବାଦେବୀ ମନ୍ଦିର ଅଛି, ସେ ଦେବାଦେବୀ ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଦେବଦର୍ଶନକୁ ଯାଇ ଦେଖ, ସେଠି ଦେବଦର୍ଶନ କରିବା ପାଇଁ କେମିତି ଲୋକ ସବୁ ଲାଇନ୍ ଲାଗିଛନ୍ତି ନା ନାହିଁ? ତାହେଲେ ଏ ଯେଉଁ ଦେବଦର୍ଶନ କରିବାର ବିଧି ଅଛି, ଦେବଦର୍ଶନ କରନ୍ତି। ତେଣୁ ଦେବ ମନ୍ଦିରକୁ ଯାଇ ସେମାନେ କ'ଣ କହିଥାନ୍ତି ନା, ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ, ଖରିଫ ଫସଲ ଏବଂ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ସେମାନେ କ'ଣ କରନ୍ତି? ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆମେ ଦେଖିବା ତାହେଲେ କ'ଣ କହନ୍ତି ଠାକୁରଙ୍କ ପାଖରେ ସେମାନେ ବୁଢ଼ାବୁଢ଼ୀମାନେ କି ଯେଉଁ ପିଲାମାନେ ଦର୍ଶନ କରିଯାଆନ୍ତି, ସେମାନେ କ'ଣ କହିଥାନ୍ତି ନା, ଖରିଫ ଫସଲ ରବି ଫସଲର ସଦାବେଳେ ଉତ୍ପାଦନ ବଢ଼ୁ, ସଂସାରରେ ଅନ୍ନ କଷ୍ଟ ଦୂର ହେଉ, ସଂସାରରେ ଅନ୍ନ କଷ୍ଟ ସଦାବେଳେ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ସେମାନେ କ'ଣ କରିଥାନ୍ତି? ପ୍ରାର୍ଥନା କରିଥାନ୍ତି। ଆମେ ବର୍ତ୍ତମାନ ଦେଖିବା ଯେ ପିଲେ ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ। ଖରିଫ ଫସଲ କ'ଣ କେମିତି ଜାଣିଛ? ଶୀତ ଋତୁରେ ଯେଉଁ ଫସଲ ଅମଳ କରାଯାଏ, ଖରିଫ ଫସଲ ହେଉଛି ଯେଉଁଟା ଶୀତ ଋତୁରେ ଫସଲ ଅମଳ କରାଯାଏ। ଉଦାହରଣ କ'ଣ? ଧାନ, ମକା, ବାଜରା ଇତ୍ୟାଦି ହେଉଛି ସବୁ ଖରିଫ ଫସଲ। ଆମର ଦୁଇ ପ୍ରକାର ଫସଲ ହୁଏ ବର୍ଷକୁ, ଆମର ଦୁଇ ପ୍ରକାର ଫସଲ ହୋଇଥାଏ। ଗୋଟିଏ ହେଲା ଖରିଫ ଫସଲ ଆଉ ଗୋଟିଏ ହେଲା ରବି ଫସଲ। ଖରିଫ ଫସଲ ହେଉଛି ନା ଶୀତ ଋତୁରେ ଯେଉଁ ଫସଲ ଅମଳ କରାଯାଇଥାଏ ସେ ହେଉଛି ଖରିଫ ଫସଲ। କ'ଣ ସେଗୁଡ଼ା ସବୁ? ଧାନ, ମକା, ବାଜରା ଏସବୁ ଶୀତ ଋତୁରେ ଅମଳ କରାଯାଇଥାଏ, ତେଣୁ ଏଗୁଡ଼ିକ ହେଉଛି ଖରିଫ ଫସଲ। ରବି ଫସଲ କ'ଣ? କ'ଣ ଶୀତ ଋତୁ ଗଲା, ଆଉ ଗୋଟେ କ'ଣ? ରବି କହିଲେ ଗ୍ରୀଷ୍ମ ଋତୁ ନାଇଁ କି? ଗ୍ରୀଷ୍ମ ଋତୁରେ ଯେଉଁ ଫସଲ ଅମଳ କରାଯାଏ ସେ ହେଉଛି ରବି ଫସଲ। କ'ଣ ସେଇଟା? ଧାନ ବି ହୋଇଥାଏ। ଧାନ ଶୀତ ଋତୁରେ ହୁଏ ଆଉ ରବି ଫସଲ ବି, ଖରିଫ ଫସଲ ବି ହେବ ଏବଂ ରବି ଫସଲରେ ବି ହୋଇଥାଏ। ଆଉ କ'ଣ ହୁଏ? ତୈଳବୀଜ ପଦାର୍ଥ। ଯେତେ ତୈଳବୀଜ ପଦାର୍ଥ କ'ଣ ରହିଲା ଆମର? ବାଦାମ, ରାଶି ନାଇଁ କି, ଆଉ କ'ଣ ସୋରିଷ, ଏଗୁଡ଼ା ସବୁ ହେଉଛି ରବି ଫସଲ ହେଲା। ତାହେଲେ ଛୋଟ ବୁଢ଼ାବୁଢ଼ୀମାନେ ଯେଉଁ ମନ୍ଦିରକୁ ଯାଇ ସେମାନେ କ'ଣ ମାଗିଥାନ୍ତି ନା, ଖରିଫ ଆଉ ରବି ଫସଲର ଏଇ ଦୁଇ ଫସଲର ଉତ୍ପାଦନ ସଦାବେଳେ ବଢ଼ୁଥାଉ ଆଉ ସଂସାରରେ ଅନ୍ନ କଷ୍ଟ ଦୂର ହେଉ, ଏହା ସେମାନେ ପ୍ରାର୍ଥନା କରିଥାନ୍ତି। ବର୍ତ୍ତମାନ ଦେଖିବା ସମସ୍ତେ କ'ଣ ଆସିଲେ ସଞ୍ଜନେ ସମସ୍ତେ କୁଆଡ଼େ ବାହାରିଛନ୍ତି? ଘରର ଝିଅ ବୋହୂମାନେ ନୂଆଖାଇ ଭେଟଘାଟକୁ ସମସ୍ତେ କ'ଣ କରିଛନ୍ତି? ସମସ୍ତେ ନୂଆଖାଇ ଭେଟଘାଟ ପାଇଁ ବୁଲି ଆସି ଅଛନ୍ତି। ସଞ୍ଜ ନଇଁ ଆସିଲେ କ'ଣ ହୁଏ? ଯେଉଁ ନୂଆଖାଇ ଭେଟଘାଟ ହେଇଥାଏ, ଦିନସାରା ପୂଜା ପର୍ବରେ ବ୍ୟସ୍ତ ରହିଥିବା ବେଳେ ସଞ୍ଜ ନେଇ ଆସିଲେ ସେମାନେ ଟିକେ ମୌଜ ମଜଲିସ୍ କରିଥାନ୍ତି। କ'ଣ ମୌଜ ମଜଲିସ୍ କରିଥାନ୍ତି ନା, ସଞ୍ଜ ନଇଁ ଆସିଲେ ସମସ୍ତେ ବାହାରକୁ ବାହାରି ଖେଳକୁଦ କ'ଣ କରିଥାନ୍ତି? ଖେଳକୁଦ। କିଛି ପିଲା ଅଛନ୍ତି ଖେଳକୁଦରେ ମାତି ଯାଇଥାନ୍ତି, ଆଉ ଯାହାକୁ ଆଉ କିଛି ମୌଜ ମଜଲିସରେ ସମସ୍ତେ ମଜି ଯାଆନ୍ତି। କ'ଣ କ'ଣ ମୌଜ ମଜଲିସ୍ କରିଥାନ୍ତି ନା, ଘୁମୁରା ନାଚ। ଦେଖ, ଆମର ଘୁମୁରା ନାଚ ଚିତ୍ର ରହିଛି, ଇଏ ହେଉଛି ଘୁମୁରା ନାଚ। ଆଉ କ'ଣ? ଭଜନ କୀର୍ତ୍ତନ। ଭଜନ କୀର୍ତ୍ତନ ବି କିଛି ଜାଗାରେ ଚାଲିଥାଏ। ଆଉ କ'ଣ ଚାଲିଥାଏ? ନାଟ ତାମସା। ଆଉ କେଉଁଠି ବି କ'ଣ ନାଟ ତାମସା ବି, ନାଚ ଗୀତ ବି ଚାଲିଥାଏ। ଆଉ କେଉଁଠି କ'ଣ ଚାଲିଥାଏ? ଖିଆପିଆରେ ଲୋକେ ନିଜକୁ କ'ଣ କରିଦେଇଥାନ୍ତି? ନିଜକୁ ହଜାଇ ଦେଇଥାନ୍ତି। ଏ ଯେଉଁ ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା, ଖେଳକୁଦ, ଖିଆପିଆରେ ଲୋକେ ନିଜକୁ ହଜାଇଥାନ୍ତି। ବିଶେଷ କରି କ'ଣ ନା, ଏ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ବାଦ୍ୟ ବହୁ ବେଶ ଆନନ୍ଦଦାୟକ ହୋଇଥାଏ। ବିଶେଷ କରି ଆଦିବାସୀମାନଙ୍କ ସମ୍ପ୍ରଦାୟଙ୍କ ଯେଉଁ ଲୋକଙ୍କ ଯେଉଁ ନାଚ ଗୀତ ବାଦ୍ୟ ବହୁତ ଆନନ୍ଦଦାୟକ ହୋଇଥାଏ, ବହୁତ ମଜା ଲାଗିଥାଏ, ବହୁତ ଦେଖିବାକୁ ଭଲ ବି ଲାଗିଥାଏ। ସେମାନଙ୍କ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାଏ। ଯେଉଁ ନୂଆଖାଇ ପର୍ବକୁ, ନୂଆଖାଇ ଭେଟଘାଟକୁ କ'ଣ କରିଥାନ୍ତି? ବହୁତ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଦେଖ, ତାହେଲେ ନୂଆଖାଇ ପର୍ବ ହେଉଛି ଗୋଟିଏ କ'ଣ? ନୂଆଖାଇ ପର୍ବ ହେଉଛି ଗୋଟିଏ ସାମାଜିକ ଆଉ କୃଷିଭିତ୍ତିକ ପର୍ବ। ଇଏ ହେଉଛି ସମାଜର ଏସବୁ ମିଶିକି ସମସ୍ତେ ଯେହେତୁ କରୁଛନ୍ତି, ଇଏ ହେଉଛି ଗୋଟିଏ ସାମାଜିକ ପର୍ବ। ଆଉ କ'ଣ? କୃଷିଭିତ୍ତିକ ପର୍ବ। ଯେହେତୁ ଆମେ ପ୍ରଥମ ଫସଲର ଧାନ କେଣ୍ଡା ଆଣୁଛୁ କି କ'ଣ କରୁଛନ୍ତି, ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରୁଛନ୍ତି, ତେଣୁ ଇଏ ହେଉଛି ଆମର କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ କ'ଣ ହୁଏ? ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ ବଢ଼ିଯାଏ। ଏଇ ନୂଆଖାଇ ପର୍ବ ପାଳନ ଫଳରେ ଗୋଟିଏ ନୂଆ ଫସଲ ଅମଳ କେମିତି ଭଲ ହେବ, ସେଥିପାଇଁ କୃଷକଙ୍କ ମନରେ ଆନନ୍ଦ ଆଉ ଉତ୍ସାହ ବଢ଼ିଯାଏ। ତାହେଲେ ଏହି ଯେଉଁ ନୂଆଖାଇ ପର୍ବ ଉପଲକ୍ଷେ ସମସ୍ତେ କ'ଣ ଗୋଟେ ଜାଗାରେ ଥାଆନ୍ତି କି? ଗୋଟିଏ ଗାଁରେ ସେଠି ରହିଥାନ୍ତି ନା? ସମସ୍ତେ କ'ଣ କରିଥାନ୍ତି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କିଏ ବାହାରେ କିଏ ବାହାରେ ସବୁ ଆଜିକାଲି ସବୁ ରହୁଛନ୍ତି, ଏହି ପର୍ବ ପାଳନ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗରୁ ଆସିକି ନିଜ ଘରେ ପହଞ୍ଚି ଯାଇଥାନ୍ତି। କାହିଁକି ଘରେ ପହଞ୍ଚି ଯାଇଥାନ୍ତି? ଏଇ ନୂଆଖାଇ ପର୍ବ ପାଳନ କରିବା ପାଇଁ, ନାଇଁ କି? ତାପରେ ଦେଖ, ଏଇ ଯେଉଁ ନୂଆଖାଇ ପର୍ବର କ'ଣ ବିଶେଷତ୍ୱ ରହିଛି? କ'ଣ ବିଶେଷତ୍ୱ ରହିଛି? ଏଇ ନୂଆଖାଇ ପର୍ବର ବିଶେଷତ୍ୱ ହେଉଛି ଯେ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଜନ କହିଲେ କ'ଣ? ଲୋକମାନଙ୍କୁ। ଏଇ ନୂଆଖାଇ ପର୍ବର ବିଶେଷତ୍ୱ ହେଉଛି ଯେ ଲୋକମାନ ଜନସାଧାରଣଙ୍କୁ ସାମାଜିକ ବନ୍ଧନ, କିପରି ସାମାଜିକ ବନ୍ଧନ ରହିଛି ସେଇ ଗୁରୁତ୍ୱ ଗୁଡ଼ିକୁ ଶିଖାଇଥାଏ। କ'ଣ ରହିଛି ନା ନୂଆଖାଇ ପର୍ବରେ କ'ଣ ରହିଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ରହିଛି? ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏ ଯେଉଁ ନୂଆଖାଇ ପର୍ବ ପାଳନ କରିବା ଫଳରେ କ'ଣ ହୁଏ? ସମସ୍ତଙ୍କର ମଧ୍ୟରେ ଭାଇ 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 ଭଳି ଭାବନା ସୃଷ୍ଟି କରିଥାଏ। ଏଥିରେ କ'ଣ ହେଇଥାଏ? ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଏ ଯେଉଁ ନୂଆ ପର୍ବ ପାଳନ, ନୂଆଖାଇ ପର୍ବ ପାଳନ ଫଳରେ କ'ଣ ହୋଇଥାଏ ନା ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ରହିନଥାଏ। ଆଉ କ'ଣ ହୋଇଥାଏ? ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ବାଦ ବିବାଦ ନଥାଏ, ମାନ ଅଭିମାନ ନଥାଏ। ଆଉ କ'ଣ ରହିଥାଏ? ରାଗରୁଷା ମଧ୍ୟ ଅପସରି ଯାଇଥାଏ। ରାଗରୁଷା ମଧ୍ୟ କାହାରି ମନରେ ନଥାଏ। କାହା କାହା ମଧ୍ୟରେ? ଏଇ ଯେଉଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ରହିଥାଏ ଆଉ ସମସ୍ତଙ୍କ ମନରେ ଭ୍ରାତୃତ୍ୱ ଭାବନା ସୃଷ୍ଟି ହୋଇଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ ଆଉ କ'ଣ ମାନ ଅଭିମାନ ରାଗରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବରେ ପୂରି ଉଠେ। ଆମର ଧର୍ମ ଆଉ କ'ଣ ସଂସ୍କୃତି ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାରେ ଏଇ ନୂଆଖାଇ ପର୍ବଟି ବିଶେଷ ସହାୟକ ହୋଇଥାଏ। ତାହେଲେ ଆମେ ଯେଉଁ ନୂଆଖାଇ ପର୍ବର ପଢ଼ିଲେ, କେତୋଟି ଶବ୍ଦ ରହିଛି, ତାର ଆମେ ଅର୍ଥ ଜାଣିବା। ପ୍ରଥମ ଅଛି କ'ଣ? ଉଦ୍ଦୀପନା। କ'ଣ ରହିଛି? ଉଦ୍ଦୀପନା। ପିଲାମାନେ ଉଦ୍ଦୀପନା ସହିତ ଖେଳକୁଦରେ ମାତି ଯାଇ ଅଛନ୍ତି। ଉଦ୍ଦୀପନା କହିଲେ କ'ଣ? ଉଦ୍ଦୀପନା କହିଲେ ଆଗ୍ରହ, ନାଇଁ କି? ଆନନ୍ଦ, ଖୁସି। ତାପରେ ଦେଖ, ଆଉ ଗୋଟିଏ ଅଛି କ'ଣ? ସମ୍ପ୍ରଦାୟ। ସମ୍ପ୍ରଦାୟ, ବିଭିନ୍ନ ଚିତ୍ରଟିରେ ଆମେ ବିଭିନ୍ନ ସମ୍ପ୍ରଦାୟର ଲୋକ ଦେଖିବା ପାଇଁ ପାଉଛୁ। କ'ଣ ସମ୍ପ୍ରଦାୟ କହିଲେ? ସମ୍ପ୍ରଦାୟ ହେଉଛି ଗୋଷ୍ଠୀ। ସମ୍ପ୍ରଦାୟ ହେଉଛି କ'ଣ? ଗୋଷ୍ଠୀ। ବର୍ତ୍ତମାନ ଦେଖିବା ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଉ ଗୋଟେ ଶିକ୍ଷଣ କାର୍ଯ୍ୟକୁ ଯାଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି କ'ଣ? ନୂଆଖାଇ ଭେଟଘାଟ କେତେବେଳେ ପାଳନ ହୋଇଥାଏ? ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? କିଏ କହିବ ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନା ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ସଞ୍ଜବେଳେ ହୋଇଥାଏ। କ'ଣ? ନୂଆଖାଇ ଭେଟଘାଟ ସଞ୍ଜବେଳେ ହୋଇଥାଏ। ନୂଆଖାଇ ପର୍ବର ବିଶେଷତ୍ୱଟି କ'ଣ? ନୂଆଖାଇ ପର୍ବର ବିଶେଷତ୍ୱ କ'ଣ କିଏ କହିବ? ନୂଆଖାଇ ପର୍ବର ବିଶେଷତ୍ୱ ହୋଇଥାଏ ନା ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ନୂଆଖାଇ ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ତୃତୀୟ ପ୍ରଶ୍ନଟି କ'ଣ ରହିଛି? ନୂଆଖାଇ ଗୋଟିଏ କି ପ୍ରକାର ପର୍ବ ଅଟେ? କି ପ୍ରକାର ପର୍ବ ଅଟେ କିଏ କହିବ? ହଁ, ସାମାଜିକ। Very good. ଆଉ ଗୋଟେ କ'ଣ ଅଛି? କୃଷିଭିତ୍ତିକ। ନୂଆଖାଇ ଗୋଟିଏ ସାମାଜିକ ଏବଂ କୃଷିଭିତ୍ତିକ ପର୍ବ ଅଟେ। ତାହେଲେ ମନ୍ଦିରକୁ ଯାଇ ବୁଢ଼ାବୁଢ଼ୀମାନେ କ'ଣ ପ୍ରାର୍ଥନା କରନ୍ତି? ଚତୁର୍ଥ ପ୍ରଶ୍ନଟି କ'ଣ? ମନ୍ଦିରକୁ ଯାଇ ନୂଆଖାଇରେ ମନ୍ଦିରକୁ ଯେଉଁ ଯାଆନ୍ତି ବୁଢ଼ାବୁଢ଼ୀମାନେ, ଯେଉଁ ଲୋକମାନେ ଯାଆନ୍ତି, କ'ଣ ପ୍ରାର୍ଥନା କରିଥାନ୍ତି? ନା ମନ୍ଦିରକୁ ଯାଇ ବୁଢ଼ାବୁଢ଼ୀମାନେ କ'ଣ କହିଥାନ୍ତି, କ'ଣ ପ୍ରାର୍ଥନା କରିଥାନ୍ତି? ଇଷ୍ଟଦେବୀ ପାଖରେ କ'ଣ କହିଥାନ୍ତି? ନା କ'ଣ ଖରିଫ ଫସଲ ଏବଂ ଆଉ କ'ଣ, ଆଉ କେଉଁ ଫସଲ ରହିଲା? ରବି ଫସଲ। ଖରିଫ ଫସଲ ଓ ରବି ଫସଲର ଉତ୍ପାଦନ ବଢ଼ୁ, ଖରିଫ ଫସଲ ଏବଂ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହୋଇ, ଏହି ପ୍ରାର୍ଥନା କରିଥାନ୍ତି। ତାହେଲେ ଆମେ ବର୍ତ୍ତମାନ ଦେଖ ଜାଣିବା ଆଉ ଗୋଟେ କ'ଣ ଜାଣିବା, କର୍ତ୍ତା ଆଉ କ୍ରିୟା ଜାଣିବା। ବାକ୍ୟ ଗୁଡ଼ିକର କର୍ତ୍ତା ଚାରିପଟେ ଗୋଲ ବୁଲେଇବା। ତୁମ ଖାତା ଲେଖ, କ୍ରିୟା ତଳେ କ'ଣ ଦେବା? ଗାର ଦେବା। ତାହେଲେ ଆମେ ପ୍ରଥମେ ଦେଖିବା, ପ୍ରଥମ ବାକ୍ୟଟି ଅଛି କ'ଣ? ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଏଥିରୁ ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ସଜାଡ଼ନ୍ତି ଏଠି କ'ଣ ଅଛି? କିଏ କହିବ କ୍ରିୟା କ'ଣ? କ୍ରିୟା କହିଲେ କ'ଣ ଜାଣିଛଟି? ଆମେ ଯେଉଁଟା କାମ କରୁଛେ, ଶୋଇବା, ବସିବା, ଉଠିବା, ସଜାଡ଼ିବା, ବହି ପଢ଼ିବା, ଲେଖିବା, ଏସବୁ ହେଉଛି କ'ଣ? କ୍ରିୟା। ଯେଉଁ କାମଟାକୁ ଆମେ କରୁଛନ୍ତି, ଅଭିନୟ ମାଧ୍ୟମରେ ଯେଉଁ କାମଟାକୁ କରୁଛନ୍ତି, ସେଇଟା ହେଉଛି କ'ଣ? କ୍ରିୟା, ନାଇଁ କି? ତାହେଲେ ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ତାହେଲେ ଏଠି କ୍ରିୟା କିଏ? କିଏ କହିବ? ହଁ, କହିଲ କ'ଣ ହେଉଛି କ୍ରିୟା? କ୍ରିୟା ହେବ ସଜାଡ଼ନ୍ତି। ପିଲାମାନେ ସମସ୍ତେ ସଜାଡ଼ନ୍ତି ତଳେ ଗାର ଦିଅ, ନାଇଁ କି? ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି, ଏଥିରୁ ସଜାଡ଼ନ୍ତି ହେଉଛି କ୍ରିୟା। କର୍ତ୍ତା କିଏ କେମିତି ଜାଣିବା? ନା ବାକ୍ୟରେ ଯଦି ଆମେ କ'ଣ କରିବା, କିଏ ବୋଲି ପ୍ରଶ୍ନ କରିଦେବା, କିଏ ଘର ଦ୍ୱାର ସଜାଡ଼ନ୍ତି? କିଏ ଘର ଦ୍ୱାର ସଜାଡ଼ନ୍ତି? ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଏଥିରୁ ଝିଅ ବୋହୂ ହେଉଛନ୍ତି କ'ଣ? କର୍ତ୍ତା। ଦ୍ୱିତୀୟଟିରେ କ'ଣ ଅଛି? ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ତାହେଲେ ଏଠି କ୍ରିୟା କିଏ ପ୍ରଥମେ କହିଲ ଦେଖି? ଖାଇବାକୁ ଗଲି, ମୁଁ ଗଲି। କିଏ ଗଲା ଏଠି? ନା ମୁଁ। ମୁଁ ହେଉଛି ଏଠି କର୍ତ୍ତା, ଗଲି ହେଉଛି କ୍ରିୟା। ତୃତୀୟ ବାକ୍ୟଟି ହେଉଛି ଚପଳା କାଲି ନୟାଗଡ଼ରୁ ଫେରିବ। ଏଠି କ୍ରିୟା କିଏ ପ୍ରଥମେ କହିବା? ନା ଫେରିବ, ନାଇଁ କି? ଫେରିବ ହେଉଛି କ୍ରିୟା। ଫେରିବ ତଳେ କ'ଣ ଦିଅ? ଗାର ଦିଅ। ଆଉ କ'ଣ ରହିଛି? କିଏ ନୟାଗଡ଼ରୁ ଫେରିବ? ନା ଚପଳା କାଲି ନୟାଗଡ଼ରୁ ଫେରିବ। ତାହେଲେ ଚପଳା ହେଉଛି ଏଠି କ'ଣ? କର୍ତ୍ତା। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। କ'ଣ ଏଠି ଜାଣିବା ଯେ ଅବ୍ୟୟ ପଦ ଚିହ୍ନିବା। ଅବ୍ୟୟ କହିଲେ କ'ଣ? କେମିତି ଜାଣିବା ଅବ୍ୟୟ ପଦ? ଯାହାର କିଛି ବ୍ୟୟ ନଥାଏ, ଯିଏ ଯେକୌଣସି ସ୍ଥାନକୁ ଗଲେ ବି ତାର କିଛି ପରିବର୍ତ୍ତନ ହୋଇନଥାଏ। ଆମେ ଦେଖ ଗୋଟେ ଦେଖୁଛେ ସେ ଏଠି ବହୁ ବଚନରେ ଆସିଗଲେ ସେମାନେ, କିନ୍ତୁ ଯାହାର କିଛି କୌଣସି ଜାଗାରେ ନା ପରିବର୍ତ୍ତନ ଏକ ବଚନରେ କି ବହୁ ବଚନରେ କିଛି ପରିବର୍ତ୍ତନ ଆସିନଥାଏ, ସେମାନେ ହେଉଛନ୍ତି ଅବ୍ୟୟ ପଦ, ଯାହାର କିଛି ବ୍ୟୟ ହିଁ ନଥାଏ, ଯିଏ କୌଣସି ଜାଗାରେ ପରିବର୍ତ୍ତନ ହୋଇନଥାଏ। ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଏଇଥିରୁ ଅବ୍ୟୟ ପଦ କିଏ ହେବ? ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଏଥିରେ ଅବ୍ୟୟ ପଦ କିଏ ହେବ? ପୁଣି। କିଏ? ପୁଣି। ପୁଣିରେ ଆଉ କୌଣସି ଜାଗାରେ ପରିବର୍ତ୍ତନ ହେଉଛି କି ନା? ଦ୍ୱିତୀୟରେ କ'ଣ ଅଛି? ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ତାହେଲେ ଏଇ ବାକ୍ୟଟିରେ, ଦ୍ୱିତୀୟ ବାକ୍ୟଟିରେ କିଏ ଅବ୍ୟୟ ପଦ ରହୁଛି? ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏଠାରେ ଅବ୍ୟୟ ପଦ କିଏ? ଓ ଆଉ କିଏ? ଯଦି। ଓ ଆଉ ଯଦି ହେଉଛନ୍ତି ଏଠାରେ ଅବ୍ୟୟ ପଦ। 3 ନମ୍ବରରେ କ'ଣ? ଅଳସୁଆ ହୋଇ ବସ ନାହିଁ ବରଂ କାମ କର। ଏଠି ଅବ୍ୟୟ ପଦ କିଏ? ଅଳସୁଆ ହୋଇ ବସ ନାହିଁ ବରଂ କାମ କର। ଏଠି କିଏ ଅବ୍ୟୟ ପଦ ହେବ? କିଏ କହିଲେ ଦେଖି? କେଉଁ ଶବ୍ଦଟି? ଅଳସୁଆ ନା ହୋଇ ନା ବସ ନାହିଁ ନା ବରଂ ନା କାମ ନା କର, କେଉଁଟା ହେଉଛି ଅବ୍ୟୟ ପଦ? କିଏ? ଏଠି ହେଉଛି ବରଂ ହେଉଛି ଅବ୍ୟୟ ପଦ। ସର୍ବନାମର ବ୍ୟବହାର ଜାଣିବା। ପିଲାମାନେ, ସର୍ବନାମ କ'ଣ କ'ଣ ଜାଣିଛ? ହେଲା, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ଘରର ମୁଖିଆ କ'ଣ ନୂଆ ଲୁଗା ପିନ୍ଧନ୍ତି। ଏଠି କ'ଣ ଲାଗିବ? ଘରର ମୁଖିଆ ସେ ଲାଗିବ ନା ମୁଁ ଲାଗିବ? ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ଏଠି ମୁଁ ଦୁଇଟା ଅପସନ୍ ଦେଇଛି, ସେ ଆଉ ମୁଁ। ସେ ଆଉ ମୁଁ, କ'ଣ ହେବ? ମୁଁ ମୁଖିଆ ଘର ନୂଆ ଲୁଗା ପିନ୍ଧନ୍ତି ହେବ କି ନା? ସେ ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ଏଠି କ'ଣ ଲାଗିବ? ସେ ମୁଖିଆ ନୂଆ ଲୁଗା ପିନ୍ଧନ୍ତି। ଦ୍ୱିତୀୟଟି କ'ଣ? ପୁଅ ଝିଅ ପାଠ ପଢ଼ିଲେ ଘରର ଦେଶର ମଙ୍ଗଳ। ମଙ୍ଗଳ। ତାହେଲେ ଏଠି କ'ଣ ଲାଗିବ? ସେ ନା ସେମାନେ? ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ।
ସେମାନେ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଠାରେ କ'ଣ ନୂଆଖାଇ, ଏଠାରେ ତୁମମାନଙ୍କର ଆଉ ସେମାନଙ୍କର ହେଇଛି, ତାହେଲେ କ'ଣ ଲାଗିବ ନା ନୂଆଖାଇ ସେମାନଙ୍କର ଆନନ୍ଦ ଓ ଉଲ୍ଲାସର ପର୍ବ। ଚତୁର୍ଥ ବାକ୍ୟଟିରେ କ'ଣ ଅଛି? ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। କ'ଣ ହେବ? ମୋତେ ଓ ମୋ ଜାଗାରେ କ'ଣ ଆସିବ ନା ଆମ୍ଭମାନଙ୍କ ସାଙ୍ଗକୁ ପୁରସ୍କାର ମିଳିଲା। ବର୍ତ୍ତମାନ ଦେଖିବା ପର୍ବପର୍ବାଣୀ ଗୁଡ଼ିକ ନାମ ତଳେ କ'ଣ ଦେବ? ଗାର ଯୋଡ଼ିବ। ରକ୍ଷାବନ୍ଧନ କେବେ ପାଳନ କରାଯାଏ? କେଉଁଠିକି ଆସିବ ରକ୍ଷାବନ୍ଧନ? କେଉଁଠିକି ଆସିବ ରକ୍ଷାବନ୍ଧନ? ଆସିବ ଶ୍ରାବଣ ପୂର୍ଣ୍ଣିମା। ତାପରେ କ'ଣ ଅଛି? ରଥଯାତ୍ରା। ରଥଯାତ୍ରା କେବେ ପାଳନ କରାଯାଏ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ସେଠି ଗାର ଟାଣିଦିଅ। ବଡ଼ଦିନ କିଏ ପାଳନ ହୁଏ ଦେଖ, ଡିସେମ୍ବର ମାସ 25 ତାରିଖ। ଆଉ କ'ଣ ଅଛି? ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ସମସ୍ତେ ଜାଣିଥିବ, କ'ଣ ହେବ? ଅଗଷ୍ଟ 15। Very good. Shrikrishna ଜନ୍ମ କେବେ ହେବ? ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀରେ। ବର୍ତ୍ତମାନ ଅଛି ଶବ୍ଦର ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଦେଖ ଏଠି ବିଷାଦ। ବିଷାଦ କହିଲେ କ'ଣ ହେବ? କେଉଁଟା ହେବ? ଦୁଃଖ। ସମ୍ପ୍ରଦାୟ। ସମ୍ପ୍ରଦାୟ କହିଲେ କ'ଣ? କେଉଁଠି ଗୋଲ ବୁଲେଇବ? ଗୋଷ୍ଠୀ ଅଛି, ଧାର୍ମିକ ଅଛି, ପୂଜାରୀ ଅଛି, କେଉଁଟା ହେବ? ଗୋଷ୍ଠୀ। ଉଦ୍ଦୀପନା କ'ଣ ଅଛି? ଉଦ୍ଦୀପନା। ଉଦ୍ଦୀପନା ଅର୍ଥ କ'ଣ ଏଠି? ଆଗ୍ରହ। ତାହେଲେ ଆମେ ଏ ବିଷୟଟିରୁ କ'ଣ ଜାଣିଲେ? ଆମେ ଜାଣିଲେ ନୂଆଖାଇ ଏକ ହେଉଛି ସାମାଜିକ ଓ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବରେ କ'ଣ ନା ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ କ'ଣ ହେଇଥାଏ? ବାଦ ବିବାଦ, ରାଗ ରୁଷା ଏସବୁ ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆଉ କ'ଣ ଜାଣିଲେ ଆମେ ଏଥିରୁ ନା ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତାହେଲେ ପଶ୍ଚିମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ସବୁ ରହିଛି ଜାଣିଲେ? ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏଇସବୁ ଜିଲ୍ଲା ରହିଛି ବୋଲି ଜାଣିଲେ। ଆଉ କ'ଣ ଜାଣିଲେ ନା ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ ଅବସ୍ଥିତ ବୋଲି ଜାଣିଲେ। ତାହେଲେ ବର୍ତ୍ତମାନ ଗୋଟେ ଶବ୍ଦ କହିବି, ମାନ ଅଭିମାନ। ମାନ ଅଭିମାନ ଜାଗାରେ କ'ଣ ଆସିବ? ମାନ ଅଭିମାନ ଲଗେଇକି କ'ଣ କର? ବାକ୍ୟ ଗଠନ କର। ମାନ ଅଭିମାନ କାହାରି ଭିତରେ ଆମେ ପ୍ରତ୍ୟେକଙ୍କ ଭିତରେ କ'ଣ ରଖିବା ନାହିଁ? ମାନ ଅଭିମାନ ରଖିବା ନାହିଁ। ଏଠି ଗୋଟେ ତୁମ ପାଇଁ କାମ ଅଛି, କ'ଣ ନା ତୁମ ପାଇଁ କାମରେ କ'ଣ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖିବ। ହେଲା, ଏଥର ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।